ଡ୍ରେସ୍ ନିଅ, ଆମକୁ ଶିକ୍ଷକ ଦିଅ। ତୁମ ଖାଇବା ନିଅ, ଆମକୁ ପିଅନ ଦିଅ। ଶିକ୍ଷକ ଅଭାବ ଆଉ ସ୍କୁଲର ଅନ୍ୟ ସମସ୍ୟାକୁ ନେଇ ଏପରି କିଛି ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ ଆଉ ଅଭିଭାବକ। ଏ ଦୃଶ୍ୟ ହେଉଛି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଦକ୍ଷିଣେଶ୍ୱର ହାଇସ୍କୁଲର। ପିନ୍ଧିଥିବା ୟୁନିଫର୍ମକୁ ସ୍କୁଲ ପରିସରରେ ଫିଙ୍ଗିବା ସହିତ ସ୍କୁଲ ଅଫିସରେ ତାଲା ପକାଇ ଦେଇଛନ୍ତି ଛାତ୍ରଛାତ୍ରୀ ଆଉ ଅଭିଭାବକ। ବିଦ୍ୟାଳୟରେ 6ଟି ଶ୍ରେଣୀରେ 300 ଜଣ ଛାତ୍ରଛାତ୍ରୀ ଥିବାବେଳେ ମାତ୍ର 5 ଜଣ ଶିକ୍ଷକ ଅଛନ୍ତି। ଜଣେ ପିଅନ ଥିବାବେଳେ କିରାଣୀ ନାହାନ୍ତି ବୋଲି ଅଭିଯୋଗ ହୋଇଛି। ଗୋଟିଏ ଗୋଟିଏ ଶ୍ରେଣୀରେ ସେକ୍ସନ ନଥିବାରୁ 120 ଜଣ ଲେଖାଏଁ ପିଲା ଏକାଠି ବସୁଛନ୍ତି। ଏହାର ପ୍ରତିବାଦରେ ବିକ୍ଷୋଭ କରିଛନ୍ତି ଏ ପିଲାମାନେ। ଡ୍ରେସ୍ ନିଅ, ଆମକୁ ଶିକ୍ଷକ ଦିଅ। ତୁମ ଖାଇବା ନିଅ, ଆମକୁ ପିଅନ ଦିଅ। ଶିକ୍ଷକ ଅଭାବ ଆଉ ସ୍କୁଲର ଅନ୍ୟ ସମସ୍ୟାକୁ ନେଇ ଏପରି କିଛି ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ ଆଉ ଅଭିଭାବକ। ଏ ଦୃଶ୍ୟ ହେଉଛି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଦକ୍ଷିଣେଶ୍ୱର ହାଇସ୍କୁଲର। ପିନ୍ଧିଥିବା ୟୁନିଫର୍ମକୁ ସ୍କୁଲ ପରିସରରେ ଫିଙ୍ଗିବା ସହିତ ସ୍କୁଲ ଅଫିସରେ ତାଲା ପକାଇ ଦେଇଛନ୍ତି ଛାତ୍ରଛାତ୍ରୀ ଆଉ ଅଭିଭାବକ। ବିଦ୍ୟାଳୟରେ 6ଟି ଶ୍ରେଣୀରେ 300 ଜଣ ଛାତ୍ରଛାତ୍ରୀ ଥିବାବେଳେ ମାତ୍ର 5 ଜଣ ଶିକ୍ଷକ ଅଛନ୍ତି। ଜଣେ ପିଅନ ଥିବାବେଳେ କିରାଣୀ ନାହାନ୍ତି ବୋଲି ଅଭିଯୋଗ ହୋଇଛି। ଗୋଟିଏ ଗୋଟିଏ ଶ୍ରେଣୀରେ ସେକ୍ସନ ନଥିବାରୁ 120 ଜଣ ଲେଖାଏଁ ପିଲା ଏକାଠି ବସୁଛନ୍ତି। ଏହାର ପ୍ରତିବାଦରେ ବିକ୍ଷୋଭ କରିଛନ୍ତି ଏ ପିଲାମାନେ।